ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ପରସେଣ୍ଟେଜର ପାର୍ଟ 3କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପରସେଣ୍ଟେଜର କିଛିଟା ନୂଆ କନସେପ୍ଟକୁ ଦେଖିବା ଏବଂ ପ୍ରିଭିୟସ୍ ପାର୍ଟର ଏବଂ ପାର୍ଟ 2ର ପାଖାପାଖି ଛଅଟି କନସେପ୍ଟକୁ ଆମେ କ୍ଲିୟର କରିସାରିଛେ। ଯେଉଁମାନେ ବି ଦେଖିନାହାନ୍ତି ପାର୍ଟ 1 ଏବଂ ପାର୍ଟ 2, ଯାଇକି ଦେଖନ୍ତୁ। ମୁଁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଆଇ ବଟନ୍ରେ ଅଛି, ଯାଇକି ଆପଣ ତ ଦେଖିପାରିବେ। ଠିକ୍ ଅଛି। ଏବଂ ଆଜିର ଯେଉଁ ପାର୍ଟ 3 ଅଛି, ପାର୍ଟ 3 ଆମେ କ'ଣ ଡିସ୍କସନ୍ କରିବା କି ଆମେ ଡିସ୍କସନ୍ କରିବା ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚିନ୍। ଯେମିତିକି ଫର ଏକ୍ଜାମ୍ପଲ୍, ଆପଣଙ୍କୁ ଏକ୍ଜାମରେ ବହୁତ ବାର ଏମିତିଆ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଥିବ, ଦେଇଥିବ କି ଗୋଟେ ରେକ୍ଟାଙ୍ଗଲ ଅଛି, ଠିକ୍ ଅଛି। ରେକ୍ଟାଙ୍ଗଲର ଲେନ୍ଥ ଅଛି ଏବଂ ବ୍ରେଥ୍ ଅଛି। ସେ କ୍ୱେଶ୍ଚିନ୍ଟା ପଚାରିବ କି ଗୋଟେ ରେକ୍ଟାଙ୍ଗୁଲାର ଲେନ୍ଥ, ଗୋଟେ ରେକ୍ଟାଙ୍ଗୁଲାରର ବା ଗୋଟେ ଆୟତକ୍ଷେତ୍ରର ଲେନ୍ଥ ବା ଦୈର୍ଘ୍ୟ 10% ଇନକ୍ରିଜ୍ ହେଲା, 10% ଇନକ୍ରିଜ୍ ହେଲା ଏବଂ ବ୍ରେଥ୍ ଆପଣଙ୍କର ବି 10% ଇନକ୍ରିଜ୍ ହେଲା, ଠିକ୍ ଅଛି। ତାହେଲେ ଇନକ୍ରିଜ୍ ହେଲା ପରେ ସେ ଯୋଉ ଆୟତକ୍ଷେତ୍ରର ଯୋଉ ଏରିଆ ବାହାରିବ ବା ଯୋଉ କ୍ଷେତ୍ରଫଳ ବାହାରିବ, ସେଥିରେ ଆପଣଙ୍କର କେତେ ପରସେଣ୍ଟେଜର ଡିଫରେନ୍ସ ଦେଖିବାକୁ ମିଳିବ, କେତେ ପରସେଣ୍ଟେଜର ଡିଫରେନ୍ସ ଆପଣଙ୍କୁ ଦେଖିବାକୁ ମିଳିବ? ଏଇ ଟାଇପର କ୍ୱେଶ୍ଚନ ଆପଣମାନଙ୍କୁ ବହୁତ ବାର ଏକ୍ଜାମରେ ପଚାରିପାରେ, ଠିକ ଅଛି। ମନେକର ଦେଇଦେଲା କି 10% ଆପଣଙ୍କୁ ଇନକ୍ରିଜ୍ ହେଲା ଲେନ୍ଥ ଏବଂ 20% ଡିକ୍ରିଜ୍ ହେଲା, ତାହେଲେ ଆପଣମାନଙ୍କର ଏରିଆରେ କେତେ ପରସେଣ୍ଟେଜ ଆପଣଙ୍କର ଡିଫରେନ୍ସ ଦେଖିବାକୁ ମିଳିବ? ତ ଏଇ ଟାଇପର କ୍ୱେଶ୍ଚନକୁ ଆମେ କେମିତି ପ୍ରାକ୍ଟିସ୍ କରିବା ବା କେମିତି ତାକୁ ଆମେ ସଲ୍ଭ କରିବା, ତାକୁ ଆଜି ଆମେ ଡିସ୍କସନ୍ କରିବା, ଠିକ ଅଛି। ଏବଂ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଏତିକି କହିବି କି ଆମର ଯେଉଁ ଏବେ ଚାଲିଛି କ'ଣ OSSC CGL ପାଇଁ ଯେଉଁ ଆମ କ୍ଲାସେସ୍ ଗୁଡ଼ିକ ଆମେ ଦେଉଛୁ, ଓଡ଼ିଶା ଜିକେ ହଉ କିମ୍ବା ମ୍ୟାଥମେଟିକ୍ସ ହଉ, ତ ମ୍ୟାଥମେଟିକ୍ସର ପ୍ରତ୍ୟେକ କ୍ଲାସ୍କୁ ଦେଖନ୍ତୁ, ଠିକ ଅଛି। ବହୁତ ଭଲ କନସେପ୍ଟ, ଭଲ କଣ୍ଟେଣ୍ଟ ନେଇକି ଆମେ ଆସୁଛୁ ଆପଣମାନଙ୍କ ପାଇଁ, ଠିକ ଅଛି। ଏବଂ ଇଜିରୁ ଯେମିତି ଆପଣମାନେ ଏକ୍ଜାମରେ ମ୍ୟାଥମେଟିକ୍ସରେ OSSC CGLରେ ଯେମିତିକି ଆପଣ ଯେଉଁ 45 ମାର୍କସର ଯେଉଁ କ୍ୱେଶ୍ଚନ୍ ଆସିବ ମ୍ୟାଥମେଟିକ୍ସର, 45 ଆଉଟ୍ ଅଫ୍ 45 ଆପଣଙ୍କୁ 40+ ସ୍କୋର କରିବା ପାଇଁ ପଡ଼ିବ, ଠିକ ଅଛି। 40+ ସ୍କୋର କରିବା ପାଇଁ ପଡ଼ିବ ଆପଣମାନଙ୍କୁ OSSC CGLରେ ମ୍ୟାଥମେଟିକ୍ସରେ। ତାହେଲେ ଯାଇକି ଆମକୁ ଆମର ଯେଉଁ ଏକ୍ଜାମରେ ଯେଉଁ କ୍ରାକ୍ ହେବାର ପସିବିଲିଟି ବହୁତ ବଢ଼ିଯିବ, ଠିକ ଅଛି। ତ ସେ ତାକୁ ବେସ୍ କରିକି ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସୁଛି। ମ୍ୟାଥମେଟିକ୍ସର ପ୍ରତିଟି ଚାପ୍ଟର ଆମେ ଡିସ୍କସନ୍ କରିବା, ଯେତିକି ବି ସିଲାବସ୍ ଅଛି ମ୍ୟାଥମେଟିକ୍ସ ବା ଆରିଥମେଟିକ୍ର, ସବୁ ଯାକୁ ଆମେ ଡିସ୍କସନ୍ କରିବା, ଠିକ ଅଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଆଗରୁ ଆମେ ପ୍ରିଭିୟସ୍ ଯେଉଁ ପାର୍ଟ 2ରେ ଆମେ ଯେତିକି ବି କନସେପ୍ଟ ଆମେ କ୍ଲିୟର କରିଥିଲେ, ତା ଉପରେ କିଛି ବ୍ରିଫଲି ଆମେ ଆଇଡ଼ିଆ ନେଇଯିବା। ଆମେ ପାର୍ଟ 2ରେ ଆମେ କ'ଣ କ'ଣ ଦେଖିଥିଲେ ନା ଦେଖିଥିଲେ କି ଯଦି ଆପଣଙ୍କୁ ଏ ଗୋଟେ ପର୍ସନ ଅଛି, ବି ଗୋଟେ ପର୍ସନ ଅଛି, ଯଦି ଏ ର ଇନକମ୍ ବି ଠାରୁ 20% ଅଧିକା, ଯଦି ଏ ର ଇନକମ୍ ବି ଠାରୁ 20% ଅଧିକା, ତାହେଲେ ବି ର ଇନକମ୍ ଏ ଠାରୁ କେତେ ପରସେଣ୍ଟ କମ୍? ଏଇ ଟାଇପର କ୍ୱେଶ୍ଚନକୁ ଆମେ ସଲ୍ଭ କରିଥିଲେ। କେମିତି ଆମେ କରୁଥିବା, ମାନେ ସଲ୍ଭ କରୁଥିଲେ? 20% ଅଧିକା ମାନେ ଆମେ ପ୍ଲସ୍ ଚିହ୍ନ ଦେଉଥିଲେ। 20% ମାନେ ଆମେ କ'ଣ, 20% ଯଦି ଆମେ ଫ୍ରାକ୍ସନ ନେବା ତ 1/5, ତ 1/5, ଠିକ ଅଛି। ଯେତେବେଳେ ପ୍ଲସ୍ ଅଛି, ଏଇଟା ଆମର ମାଇନସ୍ ପଡ଼ିବ, ଠିକ ଅଛି। 5 ପ୍ଲସ୍ 1 6, ତ ତଳେ 6 ପଡ଼ିବ, ଠିକ ଅଛି। 5 ପ୍ଲସ୍ 1 6, ତ ତଳେ 6 ପଡ଼ିବ ଏବଂ ଉପରେ 1କୁ 1, ଠିକ ଅଛି। ତ 1/6 ପରସେଣ୍ଟେଜ କମ୍। 1/6 ଯଦି ଆମେ ପରସେଣ୍ଟେଜ କନଭର୍ଟ କରିବା ତ କେତେ ଆସିବ ନା ଆସିବ ଆପଣଙ୍କର 16 2/3%। ତ ଆନ୍ସର କେତେ ଆସିବ? 16 2/3%। ଯଦି ଏ ର ଇନକମ୍ ବି ଠାରୁ 20% ଅଧିକା, ତାହେଲେ ବି ର ଇନକମ୍ ଏ ଠାରୁ 16.2/3% କମ୍। ତ ଏଇ ଟାଇପର କ୍ୱେଶ୍ଚନକୁ ଆମେ ଏଇ ଯୋଉ ମେଥଡରେ ଆମେ ସଲ୍ଭ କରୁଛୁ। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ ଯାଇକି ଦେଖନ୍ତୁ ପାର୍ଟ 2ରେ ତାର କନସେପ୍ଟ କ'ଣ, ଆମେ କ'ଣ ପାଇଁ ଏମିତି କରୁଛୁ, ତାକୁ ଦେଖନ୍ତୁ, ଆପଣ ଡିଟେଲ ନୋଟ୍ ଡାଉନ୍ କରିକି ରଖନ୍ତୁ, ଠିକ ଅଛି। ତ ଏବେ ଆମେ ଦେଖିବା କି ଏବେ ଯୋଉ ମୁଁ ପ୍ରିଭିୟସରେ କହିଲି କି ଲେନ୍ଥ ଏବଂ ରେକ୍ଟାଙ୍ଗଲ ଲେନ୍ଥ ଏବଂ ବ୍ରେଥ୍, ଏ ଉପରେ ଆଜି ଆମେ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ଆକୁ ଆମେ କେମିତି କରିବା ନା ଆକୁ ଆମେ ରେସିଓ ମେଥଡରେ ସଲ୍ଭ କରିବା। ଏଇଟା ଆମର ସକ୍ସେସିଭ ମେଥଡ ବି ସଲ୍ଭ ହେଇପାରିବ, ସକ୍ସେସିଭ ମେଥଡ ବି ଆମର ସଲ୍ଭ ହେଇପାରିବ। କିନ୍ତୁ ସକ୍ସେସିଭ ମେଥଡ ମୁଁ ଆପଣଙ୍କୁ ଟିକେ ପରେ କହିବି। ଫାଷ୍ଟ ମୁଁ ରେସିଓ ମେଥଡ ମୁଁ କହିବି, ରେସିଓ ମେଥଡ ଆମେ କେମିତି ସଲ୍ଭ କରିପାରିବା, ଠିକ ଅଛି। ଏବଂ କେତେଟା କ୍ୱେଶ୍ଚନ ଏମିତି ବି ଆସିବ ଯୋଉ କ୍ୱେଶ୍ଚନ କି ଆପଣମାନଙ୍କୁ ରେସିଓ ମେଥଡ କାମ ଦବନି, କେବଳ ସକ୍ସେସିଭ କାମ ଦବ, ମାନେ କାମ ଦବ କିନ୍ତୁ ଜଲ୍ଦି ଆପଣଙ୍କର ଆନ୍ସର ବାହାରିବନି। ତ ଏକ୍ଜାମରେ ଆମକୁ ଜଲ୍ଦି ଆନ୍ସର ଆମକୁ କାଢ଼ିବାର ଅଛି, ଯେହେତୁ ଆମର ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତାହେଲେ ସେଥିପାଇଁ ଆମକୁ ଜଲ୍ଦି ଏବଂ ଏକୁରେଟ୍ ଆନ୍ସର ଆମକୁ କାଢ଼ିବାର ଅଛି, ଠିକ ଅଛି। ତ କେତେଟା କ୍ୱେଶ୍ଚନରେ ଆମର ସକ୍ସେସିଭ କାମରେ ଆସିବ, ଆଉ କେତେଟା କ୍ୱେଶ୍ଚନ ଆମର ରେସିଓ ମେଥଡ କାମରେ ଆସିବ, ଠିକ ଅଛି। ତାକୁ ବି ଆମେ ଲେଟର କ୍ଲାସରେ ଆମେ ଡିସ୍କସନ କରିବା, ତ କୋଉ ଟାଇପର କ୍ୱେଶ୍ଚନ ଆମେ କୋଉ ମେଥଡକୁ ଆମେ ୟୁଜ୍ କରିବା, ଠିକ ଅଛି। ଫାର୍ଷ୍ଟ ଆମେ ଦେଖିବା ରେସିଓ ମେଥଡ। ତ ରେସିଓ ମେଥଡ ଆମେ ଏବେ ଯାଏଁ ଯେତିକି ବି କ୍ୱେଶ୍ଚନ ଆମେ କରି କରି ଆସିଛେ, ପାଖାପାଖି ସବୁ କ୍ୱେଶ୍ଚନ ଆମେ ରେସିଓ ମେଥଡ ହିଁ ଆମେ ୟୁଜ୍ କରୁଛେ। କେମିତି କି ଦେଖନ୍ତୁ, ଯେମିତିକି ଆମେ କହିଲେ କି ଇନକ୍ରିଜ୍ ହେଉଛି, ଠିକ୍ ଅଛି, ଇନକ୍ରିଜ୍ ହେଉଛି। ଆମେ ଦେଖିଲେ କନଜମ୍ପସନ୍ ଏବଂ ପ୍ରାଇସ୍ର ଆମେ ଯେଉଁ କ୍ୱେଶ୍ଚିନ୍ ଆମେ ଯେଉଁ ସଲ୍ଭ କରିଥିଲେ, ତାକୁ ବି ଆମେ ତାର କନସେପ୍ଟ ଆମେ ପଢ଼ିବା। ଦେଖନ୍ତୁ, ଯେମିତି ଆମ 20%, 20% ମାନେ କେତେ? 20% ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା ତ 1/5 ଆସିବ, 1/5 ଆସିବ। ତ ଏଇଟା ଆମର ରେସିଓ। 20% ମାନେ ହେଉଛି 1:5, 1:5। ତ ଏଇ ଯେଉଁ କ୍ୱେଶ୍ଚିନ୍ରେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କେମିତି ରେସିଓ ମେଥଡ଼କୁ ଆମେ ସଲ୍ଭ କରିବା, କେମିତି ତାକୁ ଆପ୍ଲାଏ କରିବା, ଦେଖନ୍ତୁ। ମନେକର ଦେଇଛି ଆପଣମାନେ କ'ଣ 10% ଇନକ୍ରିଜ୍ କହିଛି। ଯଦି କହିଛି କି ଆପଣଙ୍କର 10% ଇନକ୍ରିଜ୍ ହେଲା, 10% ଇନକ୍ରିଜ୍ ହେଲା, 10% ମାନେ କେତେ? 10% ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା ତ 1/10 ହେବ, 1/10 ହେବ। ତ 10% ଇନକ୍ରିଜ୍ କହିଛି, ଠିକ୍ ଅଛି, 10% ଇନକ୍ରିଜ୍ କହିଛି। ତ 10% ଯେହେତୁ ଇନକ୍ରିଜ୍ କହିଛି, 10%ର ମାନେ ହେଉଛି 1/10, ଠିକ୍ ଅଛି, 10% ମାନେ ହେଉଛି 1/10। ତାହେଲେ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଲବ ଆଉ ଏଇଟା ହେଲା ହର। ତ ଇଏ ହେଲା ଆମର କ'ଣ ଟୋଟାଲ, ଇଏ ହେଲା ଆମର ରେଜଲ୍ଟ କହିଥିଲି ମୁଁ। ତ ଏଇ କ୍ଷେତ୍ରରେ କ'ଣ 10% ଇନକ୍ରିଜ୍ ମାନେ 1/10। ତ ଏଇ କ୍ଷେତ୍ରରେ କ'ଣ ହବ? 10 ହେଉଛି ଆମର କ'ଣ ମୂଳଟା, ମାନେ ଯୋଉ ଷ୍ଟାର୍ଟିଂ, ମାନେ ଷ୍ଟାର୍ଟିଂ ଆମର ସେଇ ଯୋଉ ରେକ୍ଟାଙ୍ଗୁଲାରର ଲେନ୍ଥ ଆମର 10 ଥିଲା, ଠିକ ଅଛି। ଇନକ୍ରିଜ ହେଲା 10%। 10% ଯେହେତୁ ଇନକ୍ରିଜ ହେଲା ମାନେ କ'ଣ ବଢ଼ିଲା, ମାନେ ଏଡ୍ ହେଲା। ତ 10 ପ୍ଲସ୍ 1 11। ଇନକ୍ରିଜ ହେଲା ପରେ ଆମର କେତେ ହେଇଗଲା ଲେନ୍ଥ, ନ୍ୟୁ ଲେନ୍ଥ ନା 11, ଠିକ ଅଛି। ଏଇ ଟାଇପ୍ର ଆମେ ରେସିଓ ମେଥଡକୁ ଆମେ ସଲ୍ଭ କରିବା। ତ 10% ଆମର ଡିକ୍ରିଜ ଦେଇଥିବ, ତ କ'ଣ 1/10। ତ ମୂଳ ହେଲା ଆମର କ'ଣ, ମୂଳ ଲେନ୍ଥ ହେଲା ଆମର 10। ଡିକ୍ରିଜ ମାନେ କ'ଣ କହିଛି? ମାଇନସ୍। ତ 10 ମାଇନସ୍ 1 କେତେ ହବ? 9। ତ 9 ହେଲା ଆମର ନ୍ୟୁ ଲେନ୍ଥ, ଠିକ ଅଛି। ଏମିତି ଆମେ ରେସିଓ ମେଥଡକୁ ଆମେ ଆଇରେ ଆପ୍ଲାଏ କରିବା। ଯେମିତିକି ଆମେ ଆପ୍ଲାଏ କରୁଥିଲେ କୋଉ ଇଏରେ ନା ଆମର ଯୋଉ ଆମେ ଇନକ୍ରିଜ ଏବଂ ଡିକ୍ରିଜିଂ କନସେପ୍ଟ ଆମେ ପଢିଥିଲେ କି ଗୋଟେ ସଂଖ୍ୟାରେ ଆମେ ଏତିକି ପରସେଣ୍ଟେଜ ଏଡ୍ କଲା ପରେ ତାର ରେଜଲ୍ଟ ଆସିଲା ସମଥିଙ୍ଗ ୱାଇ ଆସିଲା, ତ ସେ ସଂଖ୍ୟାଟି କେତେ ଆମେ ଯୋଉ ସଲ୍ଭ କରୁଥିଲେ ସେ କନସେପ୍ଟ ଆମେ ଏଇଠି ଆପ୍ଲାଏ କରିବା, ଠିକ ଅଛି। ତ ଦେଖନ୍ତୁ, ମନେକର ଗୋଟେ କ୍ୱେଶ୍ଚିନ୍ ଦେଇଛି କି ଇନ୍ ଏ ରେକ୍ଟାଙ୍ଗଲ, ଠିକ ଅଛି, ଗୋଟେ ରେକ୍ଟାଙ୍ଗଲ ଅଛି, ରେକ୍ଟାଙ୍ଗଲର ଲେନ୍ଥ ଆପଣଙ୍କର ଲେନ୍ଥ ଅଛି, ବ୍ରେଥ ଅଛି। କହିଛି କି ଲେନ୍ଥ 10% ଇନକ୍ରିଜ ହେଲା, ଲେନ୍ଥ 10% ଇନକ୍ରିଜ ହେଲା ଏବଂ ବ୍ରେଥ ବି 10% ଇନକ୍ରିଜ ହେଲା। ତାମାନେ ସେ କହିଛି କି find the effect on area of the rectangle, ଠିକ ଅଛି। ଏରିଆ ଉପରେ କ'ଣ ଇଫେକ୍ଟଟା ପଡ଼ିବ? ଯଦି ଆମର ଲେନ୍ଥ 10% ଇନକ୍ରିଜ ହେଲା, ବ୍ରେଥ ବି 10% ଇନକ୍ରିଜ ହେଲା, ତାହେଲେ ଏରିଆ ଉପରେ ତାର କ'ଣ ଇଫେକ୍ଟଟା ପଡ଼ିବ ତାକୁ ଆମେ ଦେଖିବା, ଠିକ ଅଛି। ତ ଦେଖନ୍ତୁ, ଲେନ୍ଥ ମାନେ କ'ଣ? 10%। 10% ମାନେ କେତେ? 1/10। ବ୍ରେଥ ମାନେ କେତେ? 1/10, ଠିକ ଅଛି। ଏବଂ ଏରିଆର ଫର୍ମୁଲା କ'ଣ? ଏରିଆର ଫର୍ମୁଲା ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ। ଏରିଆର ଫର୍ମୁଲା ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ। ତା ମାନେ new length, sorry, original length, original ଏଟା ହେଲା ନ୍ୟୁ, ଓରିଜିନାଲ ଏଟା ନ୍ୟୁ, ଏଟା ଲେନ୍ଥ, ଏଟା ହେଲା ବ୍ରେଥ, ଠିକ ଅଛି। ତାହେଲେ ଓରିଜିନାଲ ଲେନ୍ଥ ଆମର କେତେ ଥିଲା? 10 ଥିଲା। ଇନକ୍ରିଜ ହେଲା 10%, ତ 10 ରେ 1 ମିଶିବ, ନ୍ୟୁ ଲେନ୍ଥ କେତେ ଆସିଲା? 11 ଆସିଲା, ଠିକ ଅଛି। ଦେନ୍ ବ୍ରେଥ ବି ଆମର କେତେ ଥିଲା? 10 ଥିଲା, ଇନକ୍ରିଜ ହେଲା ତ 10 ପ୍ଲସ୍ 1 11, ଠିକ ଅଛି। ଦେନ୍ ଆମର ଏରିଆ ଆସିବ। ଏରିଆ ମାନେ କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ। ତ ଲେନ୍ଥ ଇଣ୍ଟୁ ବ୍ରେଥ, 10 ଇଣ୍ଟୁ 10 କେତେ? 100। 11 ଇଣ୍ଟୁ 11, 121, ଠିକ ଅଛି। ତ ଫାର୍ଷ୍ଟରେ ଆମର ଲେନ୍ଥ ଆସୁଥିଲା 100, କିନ୍ତୁ ବର୍ତ୍ତମାନ ଇନକ୍ରିଜ ହେଲା ପରେ ଲେନ୍ଥ କେତେ ଆସିଲା? 121। ତ ଇନକ୍ରିଜ କେତେ ହେଲା ନା 21 ଇନକ୍ରିଜ ହେଲା। ତ ମୁଁ ପରସେଣ୍ଟେଜରେ ପଚାରିଛି, ଯେହେତୁ 21 ଇନକ୍ରିଜ ହେଲା, 21 ବାଇ କାହା ଉପରେ ଇନକ୍ରିଜ ହେଲା? 100 ଉପରେ। ଏଇଟା ଆମର ମୂଳ ଏରିଆ ନା, 100 ଉପରେ ଇନକ୍ରିଜ ହେଲା। ତ 21 by 100 into 100, 21% ଆମର ଏରିଆଟା ଇନକ୍ରିଜ ହେଲା, ଠିକ ଅଛି। ଏଇ ଟାଇପ୍ର ଆମେ ସଲ୍ଭ କରିବା। ଯଦି ଆମେ ଦେଖିବା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ, ଏଇଟା ଆମର ଦେଲା ଇନକ୍ରିଜ। ଯଦି ଆମେ ଦେଖିବା ଡିକ୍ରିଜ, ଠିକ ଅଛି, ସେ କ'ଣ କହିଲା କି ମନେକର ଲେନ୍ଥଟା କ'ଣ ହେଲା ନା ଆପଣଙ୍କର ଲେନ୍ଥଟା ଆପଣଙ୍କ ବଢ଼ିଲା କି 20% ଇନକ୍ରିଜ ହେଲା, ଠିକ ଅଛି, ଏବଂ ବ୍ରେଥ କ'ଣ ହେଲା? 10% ଡିକ୍ରିଜ ହେଲା, ଯଦି ଆମର ଲେନ୍ଥ 20% ଇନକ୍ରିଜ୍ ହେବ ଏବଂ ବ୍ରେଥ୍ 10% ଡିକ୍ରିଜ୍ ହେବ, ତାହେଲେ ଆମର ଏରିଆ ଉପରେ କ'ଣ ଇଫେକ୍ଟଟା ପଡ଼ିବ? ଠିକ୍ ଅଛି, ତ ଦେଖିବା। ଓରିଜିନାଲ ଏଇଟା ହେଲା ନ୍ୟୁ ଓରିଜିନାଲ, ଏଇଟା ହେଲା ନ୍ୟୁ। ଲେନ୍ଥ, ବ୍ରେଥ୍। ଲେନ୍ଥ ଆମର କେତେ 20% ଇନକ୍ରିଜ୍ ହେଲା, ମାନେ 20% ମାନେ କେତେ? 20% ମାନେ ହେଉଛି 1/5। ତ 5 ଥିଲା, ଇନକ୍ରିଜ୍ ହେଲା ତ 6 ହେଇଯିବ, 5 ପ୍ଲସ୍ 1 6। ଠିକ୍ ଅଛି। 10% ଡିକ୍ରିଜ୍ ହେଲା ମାନେ 10 ଥିଲା, ଡିକ୍ରିଜ୍ ମାନେ କେତେ? ମାଇନସ୍। ତ 10 ମାଇନସ୍ 1, 10% ମାନେ କେତେ? 1/10। ଡିକ୍ରିଜ୍ ହେଲା 1, ତ 9 ହେଇଗଲା। ଠିକ୍ ଅଛି। ତ ଏରିଆ କେତେ ଆସିବ ଆମର? ଫାର୍ଷ୍ଟ ଏରିଆ ଆମର କେତେ ଆସିବ? 50, 10 ଇଣ୍ଟୁ 5 50, 6 ଇଣ୍ଟୁ 9 54। ଠିକ୍ ଅଛି। ତ କେତେ ବଢ଼ିଲା ଭାଇମାନେ? ତ 4 ବଢ଼ିଲା ଆମର, ଇନକ୍ରିଜ୍ ହେଲା। ତ କେତେ ପରସେଣ୍ଟେଜ ଡିଫରେନ୍ସ ଆସିବ? 4 ବାଇ କାହା ଉପରେ ଇନକ୍ରିଜ୍ ହେଲା? 50 ଉପରେ ଇନକ୍ରିଜ୍ ହେଲା। ତ 4 ବାଇ 50 ଇଣ୍ଟୁ 100, 50 ଦୁଗୁଣେ 100, 4 ଦୁଗୁଣେ 8%। ଠିକ୍ ଅଛି। ତ ଆମର ଲେନ୍ଥ ଏବଂ ବ୍ରେଥ୍ ଯଦି ଆମର 20% ଇନକ୍ରିଜ୍ କରିବା ଲେନ୍ଥକୁ ଏବଂ ବ୍ରେଥ୍ ଯଦି ଆମେ 10% ଡିକ୍ରିଜ୍ କରିବା, ତାହେଲେ ଆମର 8% ଇନକ୍ରିଜ୍ ହେବ କାହା ଉପରେ ନା ଟୋଟାଲ ଏରିଆ ଉପରେ, ଟୋଟାଲ ଏରିଆ ଉପରେ। ଠିକ୍ ଅଛି। ଇଏ ଥିଲା ଆମର କନସେପ୍ଟ। ଯଦି ଆମେ ଆଉ ଗୋଟେ କ୍ୱେଶ୍ଚିନ୍କୁ ନେବା, ତାହେଲେ ଦେଖନ୍ତୁ କ'ଣ ଦେଇଛି କି ସେ କହିଛି କି ବେସ୍ ଅଫ୍ ଏ ଟ୍ରାଙ୍ଗେଲ, ଠିକ ଅଛି, base of a triangle, base of a triangle is increased by 33 1 by 3%, is increased by 33 and 1 by 3% and its height reduced by 16 2 by 3%, then find the percentage change in its result. ଠିକ ଅଛି। ଯଦି କ'ଣ କହିଛି, ଯଦି ଗୋଟେ ଟ୍ରାଙ୍ଗେଲର ବେସ୍ ବା ଭୂମି ଆମର 33 1 by 3% increase ହେଲା, ଦେନ୍ କ'ଣ କହିଲା କି ଆମର ଯୋଉ ହାଇଟ୍ ଅଛି, ହାଇଟ୍ ଆମର ରେଡ୍ୟୁସ୍ ହେଲା 16 2 by 3%, ତ find the percentage change in its result. ଠିକ ଅଛି। ତ ତାର ଏରିଆରେ ଆମର କେତେ ଚେଞ୍ଜେସ୍ ଦେଖିବାକୁ ମିଳିବ? ତ ଏଇଟା କ୍ୱେଶ୍ଚନ ବି ଆମେ କେମିତି କରିବା? ଯେମିତି ଆମେ ଦେଖିଲେ length into breadth is equal area ହଉଥିଲା, ସେମିତି ଟ୍ରାଙ୍ଗେଲର ଏରିଆର ଫର୍ମୁଲା କ'ଣ? ଟ୍ରାଙ୍ଗେଲର ଏରିଆର ଫର୍ମୁଲା କ'ଣ ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଟ୍ରାଙ୍ଗେଲର ଏରିଆର ଫର୍ମୁଲା ହଉଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଠିକ ଅଛି। ଯଦି ଆମେ ରେସିଓ ମେଥଡରେ ନେବା, ମନେକର ନିଅନ୍ତୁ ଆମର ମୂଳ ଏରିଆ ହଉଛି A1, ଆଉ ଗୋଟେ ଏରିଆ ନୂଆ ଏରିଆ ହଉଛି A2। ଯଦି ଆମେ ତାର ରେସିଓ ନେବା, ତାହେଲେ A1 A2 କେତେ ହବ? Half into B2 into H2, B2 into H2। ତ ହାଫ ତ ଏଠି ସମାନ ଅଛି ନା, ହାଫ ହାଫ କ୍ୟାନସେଲ ହେଇଯିବ। ତ ହାଫ ର କୌଣସି ବି ଏଠି ଭୂମିକା ରହିବ ନାହିଁ। ତ ଇଜିଲି ଆମେ ଏଠି ରେସିଓ ମେଥଡକୁ ଆପ୍ଲାଏ କରିପାରିବା। କେତେଟା ପିଲା, ମୁଁ ଏଇଟା କ'ଣ ପାଇଁ କହିଲି, କେତେ ପିଲାଙ୍କୁ ଡାଉଟ୍ ଆସିବ, ସାର୍ ଦେଖନ୍ତୁ କି ଆମେ ଯଦି ରେକ୍ଟାଙ୍ଗଲ ନେଲୁ, ରେକ୍ଟାଙ୍ଗଲରେ ଲେନ୍ଥ ଦେଲା, ବ୍ରେଥ୍ ଦେଲା, ଠିକ ଅଛି, ଏରିଆ ମାନେ ଦୈର୍ଘ୍ୟ ପ୍ରସ୍ଥ ଆମେ ଜାଣିଛୁ। କିନ୍ତୁ ଯେତେବେଳେ ସାର୍କିଲ ଆସିଲା, ସରି, ଟ୍ରାଙ୍ଗେଲ ଆସିଲା, ଟ୍ରାଙ୍ଗେଲରେ ହାଫ ଗୋଟେ ଆସୁଛି। ତ ହାଫ ଆମେ କ'ଣ କରିବୁ? ତ ହାଫ ଆମର କ୍ୟାନସେଲ ହେଇଯିବ, ହାଫ ଆମର କ୍ୟାନସେଲ ହେଇଯିବ। ତ ଯେତିକି ବି ଆମର ଫର୍ମୁଲା ଗୁଡ଼ିକ ଅଛି, ଯଦି ଆମେ ରେସିଓ ମେଥଡରେ ନେବା, ତାହେଲେ ପାଇ ଯଦି ଆମେ ପାଇଥିବ, ଯଦି ଆମେ ସାର୍କିଲ ନେବା ପାଇ ଆସିବ, ତ ପାଇ ଆମର କ୍ୟାନସେଲ ହେଇଯିବ। ଠିକ ଅଛି। ଯଦି ଆମେ ଟ୍ରାଙ୍ଗେଲ ନେବା ହାଫ ଆସିବ, ତ ହାଫ ଆମର କ୍ୟାନସେଲ ହେଇଯିବ। ଯୋଉଠି ଆମର ସମାନ ସଂଖ୍ୟା ଆସିବ, ସେଠି ଆମର କ୍ୟାନସେଲ ହେଇଯିବ ରେସିଓ ମେଥଡ। ଠିକ ଅଛି। ତ ରେସିଓ ମେଥଡ ବହୁତ ଇଜି ଏବଂ ଆପ୍ଲିକେବଲ ମଧ୍ୟ, ଆମେ ଜଲ୍ଦି ଏବଂ ସଠିକ ଆନ୍ସର ପାଇବା ପାଇଁ। ଠିକ ଅଛି। ତ ଦେଖନ୍ତୁ, base of a triangle is increased by 33 1 by 3%। ଏବେ ଆମେ ଦେଖିବା 33 1 by 3% ମାନେ କେତେ? 1 by 3। ଦେଖନ୍ତୁ, ସବୁ ଜିନିଷ, ସବୁ ଆମେ ମ୍ୟାଥରେ ଯାହା ବି ପଢୁଛେ, ସେଟା ଗୋଟେ ପ୍ୟାଟର୍ନ ୱାଇଜ ପଢିବା ପାଇଁ ଆମକୁ ଦରକାର। ଯଦି ଆମେ ଫାର୍ଷ୍ଟ କ୍ଲାସ୍ ଯଦି ଆମେ ଦେଖିବାନି, ଏବେ ଯେଉଁମାନେ ବି ଏବେ ନୂଆ ନୂଆରେ ଭିଡ଼ିଓ ଦେଖୁଥିବେ, ଯଦି ସେମାନେ ଦେଖିବେ କି 33 1 by 3% ଯଦି ଇକ୍ୱାଲ୍ 1 by 3 କେମିତି ହେଲା, 33 1 by 3% is equal 1 by 3 କେମିତି ହେଲା, ବଟ୍ ସେମାନଙ୍କୁ ପୁନରୁ ଆଉଥରେ ଦେଖିବା ପାଇଁ ପଡ଼ିବ। ତ ଡାଇରେକ୍ଟ ଆସିଲେ ଦେଖନ୍ତୁ ନାହିଁ, ଫାର୍ଷ୍ଟ ପାର୍ଟ 1, ପାର୍ଟ 2, ତାପରେ ପାର୍ଟ 3କୁ ଆସନ୍ତୁ। ଯେଉଁମାନଙ୍କର ପାର୍ଟ 1 କଭର ଥିବ, ସେମାନେ ପାର୍ଟ 2 ଏବଂ ପାର୍ଟ 3 ଆରାମସେ ବୁଝିପାରିବେ ଏବଂ ଏଇଟା ମଧ୍ୟ ବୁଝିପାରିବେ କି 33 1 by 3% is equal 1 by 3 କେମିତି ହେବ। ଠିକ ଅଛି। ତ ପ୍ରତିଟି ଜିନିଷ ଆମର ଷ୍ଟେପ୍ ୱାଇଜ୍ ହୁଏ। ପ୍ରତିଟି ଜିନିଷ, କୋଉ ଜିନିଷ ବି ଆମର ଏମିତି ମାନେ ନର୍ମାଲି ହୋଇଯାଏନି। ପ୍ରତ୍ୟେକ ଜିନିଷ ଆମର ଷ୍ଟେପ୍ ୱାଇଜ୍ ହୁଏ, ଠିକ୍ ଅଛି? ଫାର୍ଷ୍ଟ ଷ୍ଟେପ୍ ପରେ ସେକେଣ୍ଡ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ପରେ ଥାର୍ଡ ଷ୍ଟେପ୍, ଥାର୍ଡ ପରେ ଫୋର୍ଥ, ଏମିତି ଆମର ଷ୍ଟେପ୍ ୱାଇଜ୍ ଗୋଟେ ପ୍ରତ୍ୟେକ ଜିନିଷ କମ୍ପ୍ଲିଟ୍ ହୁଏ। ତ ଫାର୍ଷ୍ଟ ଷ୍ଟେପ୍ ଆପଣମାନେ ଫାର୍ଷ୍ଟ କ୍ଲାରିଫାଇ ହୁଅନ୍ତୁ, ତାପରେ ସେକେଣ୍ଡ ଷ୍ଟେପ୍ ଆସନ୍ତୁ, ତାପରେ ଥାର୍ଡ ଷ୍ଟେପ୍କୁ ଯାଆନ୍ତୁ। ମୁଁ ଡାଇରେକ୍ଟ ଥାର୍ଡ ଷ୍ଟେପ୍କୁ ପଳେଇବି, ତିନିଟା ସିଡ଼ି ଥିବ, ତିନିଟା ସିଡ଼ି ମୁଁ ଏକା ସାଙ୍ଗରେ ପଳେଇବି ବୋଲେ ହବନି। ଚଢ଼ିଯିବେ, କିନ୍ତୁ କୋଉଠି ନା କୋଉଠି ଆପଣମାନେ ଝୁଣ୍ଟିକି ତଳେ ପଡ଼ିଯିବେ, ଠିକ୍ ଅଛି? ତ 33 1/3% is 1/3 କେମିତି ହେଲା, ମୁଁ ଏବେ ଆପଣଙ୍କୁ ଟିକେ ସର୍ଟଲି କହିଦେଉଛି। 33 1/3% ମାନେ 33 ଇଣ୍ଟୁ 3, ଏଟା ଆମର ମିଶ୍ର ଭଗ୍ନାଂଶ। ତ 33 ଇଣ୍ଟୁ 3 କେତେ? 99। 99 into plus 1, 100। ତ 100 by 3, 100 by 3%। ମୁଁ କ'ଣ କହିଥିଲି? ଯଦି ଆମେ ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରିବା, ତ ଆମେ ବାଇ 100 କରିବା ପାଇଁ ପଡ଼ିବ। ତ ବାଇ 100 କଲେ କେତେ ହେଉଛି? ଇଣ୍ଟୁ 100 ତଳେ କଲେ 100 100 କ୍ୟାନସଲ, ତ ବଲେ କେତେ? 1/3, ଠିକ ଅଛି? ତ ପ୍ରତିଟି ଜିନିଷକୁ ଆପଣମାନେ ଷ୍ଟେପ୍ ୱାଇଜ୍ ଦେଖନ୍ତୁ, ନା କି ଡାଇରେକ୍ଟ ଆସି ଆପଣମାନେ ଇଏ କର ମାନେ ପାର୍ଟ 3, ପାର୍ଟ 4, ପାର୍ଟ 5 ଦେଖିଦେବେ, ଠିକ ଅଛି? ପ୍ରତି ଜିନିଷ ଷ୍ଟେପ୍ ୱାଇଜ୍ ଦେଖନ୍ତୁ ଏବଂ ତାପରେ ଧୀରେ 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 ଆପଣଙ୍କ କ'ଣ ହବ ନା ଆପଣଙ୍କର ବେସ୍ଟା କ୍ଲିୟର ହେଇଯିବ ଏବଂ ଆପଣଙ୍କର ଯୋଉ ଆନ୍ସର କାଢ଼ିବାର ଯୋଉ ଆପ୍ରୋଚ୍ ଅଛି, କୋଶ୍ଚିନ୍କୁ ପଢ଼ିବାର ଯୋଉ ଆପ୍ରୋଚ୍ ଅଛି, ଠିକ ଅଛି, ଏବଂ କେମିତି ଆନ୍ସର ବାହାରିବ ସମସ୍ତ ସେ ସବୁ କ'ଣ ହବ ନା ଆପଣମାନଙ୍କର ଧୀରେ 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 ଆପଣ ଡେଭଲପ୍ ହେଇଯିବ, ଠିକ ଅଛି? ତ ଦେଖନ୍ତୁ, 33 1/3% is equal 1/3। 33 1/3% is equal 1/3 ଆମେ ଜାଣିଲେ। Then 16 2/3%, 16 2/3% is equal 1 by କେତେ? 6। 16 2/3 3 is equal 1/6। ତ ଦେଖନ୍ତୁ, ପ୍ରତିଟି ଜିନିଷ ମାନେ ଆମର ଫାର୍ଷ୍ଟ ଆମେ ପଢିଥିଲେ କ'ଣ, ଏଇ ଯୋଉ ଚାର୍ଟ ଦେଇଥିଲି, ସେଇ ଚାର୍ଟ ଆପଣମାନଙ୍କର କେତେ କ୍ୱେଶ୍ଚନରେ କାମରେ ଆସୁଛି। ତ ସେ ଚାର୍ଟକୁ ମନେ ରଖନ୍ତୁ, ସେ ଚାର୍ଟ ହେଲା ଆପଣଙ୍କର ମେନ୍। ଯଦି ସେ ଚାର୍ଟ ଆପଣଙ୍କର ମନେ ଅଛି, ତାହେଲେ ଆପଣଙ୍କର ଯୋଉ ୟାର ଯୋଉ କାଲକୁଲେସନ, ୟା ପାଇଁ ଗୋଟେ ସେପାରେଟ ଯୋଉ କାଲକୁଲେସନ କରିବା ପାଇଁ ପଡ଼ିବ, ସେଟା ଆପଣଙ୍କର କରିବା ପାଇଁ ପଡ଼ିବ ନାହିଁ, କାହିଁକିନା ଆପଣଙ୍କୁ ମନେ ଥିବ। ଯାହାକୁ ମନେ ନଥିବ, ସିଏ କାଢ଼ିବ। 33 1/3 ମାନେ କେତେ? 100 ବାଇ 3 ବାଇ 100 କରିବ, 100 100 କଟିବ, 1/3। ସେଇଟା ଆପଣଙ୍କୁ 5-10 second, 5 to 10 second minus ହେଇଯିବ। ତ ସେଇ ଯୋଉ 10 ସେକେଣ୍ଡ, 20 ସେକେଣ୍ଡ, 5 ସେକେଣ୍ଡ, ଆକୁ ଆମେ ମ୍ୟାନେଜ କରିବା ପାଇଁ ଆମକୁ ଏଇସବୁ ଜିନିଷ ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ, ଠିକ ଅଛି? ତ 16 2/3% is 1/6। ତ 33 1/3% ଆମର କ'ଣ ଇନକ୍ରିଜ୍ ହେଲା, ତାହେଲେ ଆମର ଓରିଜିନାଲ ହେଲା ନ୍ୟୁ, ଠିକ ଅଛି? ତ length breadth, sorry, length breadth ଆସିବନି, ଏଟା କ'ଣ ଆସିବ? ବେସ୍ ଆଉ ହାଇଟ୍, ଠିକ ଅଛି? ବେସ୍ ଆଉ ହାଇଟ୍, ଠିକ ଅଛି? ତ ଭୂମି କେତେ ବୋଲ? 1/3% ଆମର ଭୂମି ଇନକ୍ରିଜ୍ ହେଲା। ତ ଆମର ଇନିସିଆଲି କେତେ ଥିଲା ଭୂମି? 3 ଥିଲା। ଇନକ୍ରିଜ୍ ହେଲା, ଇନକ୍ରିଜ୍ ମାନେ କ'ଣ? ଏଡ୍ ହବ, ତ 3ଟା 4 ହେଇଯିବ, ବୁଝିପାରିଲେ? ନେକ୍ସଟ 1/6 ଆମର କ'ଣ ରେଡ୍ୟୁସ୍ ହେଲା, ମାନେ କମିଗଲା। ତ ମୂଳରେ କେତେ ଥିଲା? 6 ଥିଲା ହାଇଟ୍, କମିଗଲା ମାନେ ମାଇନସ୍ ହବ, ତ 6 ମାଇନସ୍ 1 5। ତ ଆମର କ'ଣ ହବ ତାପରେ? ଏରିଆ ବାହାରିବ। ଏରିଆ ମାନେ କ'ଣ? ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ତ ଆମର କ୍ୟାନସେଲ ହେଇଯିବ, ଯେହେତୁ ଏଇଟା ରେସିଓ ମେଥଡ, ହାଫ୍ ଆମର କ୍ୟାନସେଲ ହେଇଯିବ। ତ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ମାନେ ଭୂମି ଇଣ୍ଟୁ ଉଚ୍ଚତା କେତେ? 18 ହବ। ଫାର୍ଷ୍ଟ ଆମର ଅରିଜିନାଲ ଏରିଆ 18 ହବ, ନ୍ୟୁ ଏରିଆ କେତେ ହବ? 20 ହବ। ତ ଇନକ୍ରିଜ କେତେ ହେଲା? 2 ଇନକ୍ରିଜ ହେଲା। ତ ପରସେଣ୍ଟେଜ ଆମେ କେମିତି କରିବା? 2 ବାଇ କାହା ଉପରେ ଆମର ଇନକ୍ରିଜ ହେଲା? 18 ଉପରେ ଆମର ଇନକ୍ରିଜ ହେଲା। ତ 2 ବାଇ 18 ଇଣ୍ଟୁ 100। ତ 2 9 18, 100 ବାଇ 9। 100 ବାଇ 9 ମାନେ କେତେ? 11.1/9% ଆମର ଇନକ୍ରିଜ ହେଲା ଏରିଆରେ, ଠିକ ଅଛି? 11.1/9% ଆମର ଇନକ୍ରିଜ ହେଲା ଏରିଆରେ, ଠିକ ଅଛି? ଫାଇନ୍। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଆଉ ଗୋଟେ ଦୁଇ ତିନିଟା କ୍ୱେଶ୍ଚନ ପ୍ରାକ୍ଟିସ କରିଦେବା। ଗୋଟେ ରେକ୍ଟାଙ୍ଗଲ ଦେଇଛି, ଠିକ ଅଛି? ଗୋଟେ ରେକ୍ଟାଙ୍ଗଲର ଲେନ୍ଥ ଆପଣଙ୍କର 20% ଇନକ୍ରିଜ ହେଲା, ଠିକ ଅଛି? ଲେନ୍ଥ ଆପଣଙ୍କର 20% ଇନକ୍ରିଜ ହେଲା ଏବଂ ବ୍ରେଥ୍ କେତେ ହେଲା ନା 11 1/9% ଡିକ୍ରିଜ ହେଲା, ଠିକ ଅଛି? ଲେନ୍ଥ 20% ଇନକ୍ରିଜ ହେଲା, ବ୍ରେଥ୍ କ'ଣ ହେଲା? 11 1/9% ଡିକ୍ରିଜ ହେଲା, ଠିକ ଅଛି? ତ କ୍ୱେଶ୍ଚନ ପଚାରିଛି, find the effect on its area। Area ଉପରେ କ'ଣ ଇଫେକ୍ଟ ପଡ଼ିବ, ଠିକ ଅଛି? ତ ଲେନ୍ଥ ଆପଣ 20% ଇନକ୍ରିଜ ହେଲା ମାନେ କେତେ? 1/5। ବ୍ରେଥ୍ କ'ଣ ହେଲା ନା 11 1/9% ଡିକ୍ରିଜ ହେଲା ମାନେ କେତେ? 1/9, ଠିକ ଅଛି? ତ ଓରିଜିନାଲ, ନ୍ୟୁ, ଲେନ୍ଥ, ବ୍ରେଥ୍। ତ ଓରିଜିନାଲ ଆମର କେତେ ଥିଲା ଲେନ୍ଥ? 5 ଥିଲା, 5 ଥିଲା, ଠିକ ଅଛି? ତ ନ୍ୟୁ ଲେନ୍ଥ କେତେ ହେଲା? ଯେହେତୁ ଇନକ୍ରିଜ ହେଲା, ତ 5 ପ୍ଲସ୍ 1 କେତେ ହେଇଯିବ? 6 ହେଇଯିବ। ବ୍ରେଥ୍ ଆମର 11.1/9% ଡିକ୍ରିଜ ହେଲା, ମାନେ ଓରିଜିନାଲ କେତେ ଥିଲା? 9 ଥିଲା, ଡିକ୍ରିଜ ମାନେ କ'ଣ? ମାଇନସ୍ ହେବ। ତ 9 ମାଇନସ୍ 1 8। ତ ଏରିଆ ଆମର କେତେ ଆସିବ? 5 ନୁଆ 45, 6 ଶୂନା 48। ଠିକ ଅଛି। ତ 3 ଆମର ଇନକ୍ରିଜ ହେଲା, ଏରିଆ ଆମର କେତେ? ତ ଏରିଆ ଆମର କେତେ ଇନକ୍ରିଜ ହେଲା? 3 ଆମର ଇନକ୍ରିଜ ହେଲା। ଠିକ ଅଛି। ତ କେତେ ପରସେଣ୍ଟେଜ ଆମର ଇନକ୍ରିଜ ହେବ? ତ 3 ବାଇ କା ଉପରେ ଇନକ୍ରିଜ ହେଲା? 45 ଉପରେ ଇନକ୍ରିଜ ହେଲା। ତ 3 ବାଇ 45 ଇଣ୍ଟୁ 100। ଠିକ ଅଛି। ତ 100 ବାଇ 15 ଆମର କେତେ ହେବ ଆନ୍ସର? ଆନ୍ସର ହେବ 6 2 ବାଇ 3%। ଏତିକି ଆମର ଇନକ୍ରିଜ ହେଲା। ଠିକ ଅଛି। ତ ଏଇ ଟାଇପର କ୍ୱେଶ୍ଚନ ଆପଣମାନେ ଏଇ ଆପ୍ରୋଚରେ ସଲ୍ଭ କରିବେ, ରେସିଓ ମେଥଡ଼। ଠିକ ଅଛି। ଏବେ ଯଦି ଆମେ ଦେଖିବା, ଏଇଠି ଆମେ କ'ଣ କ'ଣ ଦେଖିଲେ କି ଆମକୁ ଲେନ୍ଥ ଦଉଥିଲା, ବ୍ରେଥ୍ ଦଉଥିଲା, ଲେନ୍ଥ ଦଉଥିଲା ଏବଂ ବ୍ରେଥ୍ ଦଉଥିଲା। ଯଦି ଆମକୁ କ୍ୱେଶ୍ଚିନ୍ଟା ଦବ, କ୍ୱେଶ୍ଚିନ୍ ଯଦି ଆମକୁ ଏବେ ଦବ କି ଏଇଟା ଗୋଟେ ରେକ୍ଟାଙ୍ଗଲ, ଠିକ ଅଛି, ଏଇଟା ରେକ୍ଟାଙ୍ଗଲ ଏବଂ ଏଇ ରେକ୍ଟାଙ୍ଗଲର ଲେନ୍ଥ କ'ଣ ହେଲା ନା 50% ଇନକ୍ରିଜ ହେଲା। ଲେନ୍ଥ କ'ଣ ହେଲା? 50% ଇନକ୍ରିଜ ହେଲା ଏବଂ ୟାର ଯୋଉ ଏରିଆ ଆମର କ'ଣ ହେଲା ନା 20% ଇନକ୍ରିଜ ହେଲା। ଠିକ ଅଛି। ଲେନ୍ଥ ଆମର 50% ଇନକ୍ରିଜ ହେଉଛି ଏବଂ ଏରିଆ ମଧ୍ୟ 20% ଇନକ୍ରିଜ ହେଉଛି। କିନ୍ତୁ କ୍ୱେଶ୍ଚିନ୍ ପଚାରିବ, ଯଦି ଲେନ୍ଥ ଆମର 50% ଇନକ୍ରିଜ ହେଉଛି, ତାହେଲେ ବ୍ରେଥ୍ ଯେଉଁ ଆମର ପ୍ରସ୍ଥ କେତେ ପରସେଣ୍ଟ ଇନକ୍ରିଜ ହେଲେ ଯାଇକି ଆମର ଏରିଆଟା 20% ଇନକ୍ରିଜ ହେବ? ଦେଖନ୍ତୁ, କ୍ୱେଶ୍ଚିନ୍ଟା ଏବେ ଟିକେ ଚେଞ୍ଜ କରିଦେଲା। ଫାର୍ଷ୍ଟ ଆପଣ କ୍ୱେଶ୍ଚିନ୍ କ'ଣ ଦେଇଥିଲା? ଫାର୍ଷ୍ଟ ଆପଣ କ୍ୱେଶ୍ଚିନ୍ ଦେଇଥିଲା, ମୁଁ କମ୍ପେୟାର କରୁଛି, ଦେଖନ୍ତୁ, ଲେନ୍ଥ ଆପଣଙ୍କର 50% ଇନକ୍ରିଜ ହେଲା ଏବଂ ବ୍ରେଥ୍ ମନେକର ଆପଣଙ୍କର 20% ଇନକ୍ରିଜ ହେଲା, ତାହେଲେ ଏରିଆରେ ଆପଣଙ୍କର କେତେ ପରସେଣ୍ଟ ଇନକ୍ରିଜ ହେବ? ଠିକ ଅଛି। କ୍ୱେଶ୍ଚିନ୍ ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିଲେ କି ଲେନ୍ଥ 50% ଇନକ୍ରିଜ ହେଉଥିଲା, ବ୍ରେଥ୍ ଆମର 20% ଇନକ୍ରିଜ ହେଉଥିଲା। ବର୍ତ୍ତମାନ ଦେଖିଲେ କ୍ୱେଶ୍ଚିନ୍ ପଚାରୁଥିଲା କି ଏରିଆରେ ଆମର କେତେ ପରସେଣ୍ଟ ଇନକ୍ରିଜ ହେବ। ବର୍ତ୍ତମାନ ସେ କ'ଣ କ୍ୱେଶ୍ଚିନ୍ ପଚାରୁଛି? ଲେନ୍ଥ ଆମର 50% ଇନକ୍ରିଜ ହେଉଛି, ଏରିଆ ମଧ୍ୟ 20% ଇନକ୍ରିଜ ହେଉଛି। ତାମାନେ କ୍ୱେଶ୍ଚିନ୍ ପଚାରୁଛି ଏଇଟା କି ଆମର ବ୍ରେଥ୍ ଆମର କେତେ ପରସେଣ୍ଟ ଇନକ୍ରିଜ ହେଲେ ଏରିଆଟା ଆମର 20% ଇନକ୍ରିଜ ହେବ। ଏଇଟା ତ ଆମେ ଇଜିଲି କରିଦେଉଥିଲେ କ'ଣ? Length into breadth is equal to area. ଏଇଠି ଆମର ବାହାର କଲେ length into breadth is equal to area. ତ ଏଇଠି ଆମେ କାଢ଼ିବାରେ ଟିକେ କଷ୍ଟ ହେବ। ତ ଏଇ ସବୁ ପ୍ରକାର କ୍ୱେଶ୍ଚିନ୍ ଆମେ କେମିତି ଆପ୍ରୋଚ୍ କରିବା? ଦେଖନ୍ତୁ, ସେମ୍ କିଛି ବି ନାହିଁ, ଆମର ରେସିଓ ମେଥଡ଼। ଲେନ୍ଥ ଆମର 50% ଇନକ୍ରିଜ ହେଉଥିଲା, ମାନେ କେତେ? 1/2। ଏରିଆ ଆମର 20% ଇନକ୍ରିଜ ହେଲା, ମାନେ କେତେ? 1/5, 1/5। ଠିକ ଅଛି। ସେମ୍ କିଛି ବି କରିବେନି, ଓରିଜିନାଲ ନ୍ୟୁ ନେଇଯିବେ, ଲେନ୍ଥ, ବ୍ରେଥ୍, ଏଇଟା ଆମର ଏରିଆ। ଠିକ ଅଛି। ତ ଲେନ୍ଥ ଆମର 1/2 ଇନକ୍ରିଜ ହେଲା, ମାନେ ଓରିଜିନାଲ ଥିଲା କେତେ? 2, ଇନକ୍ରିଜ ହେଲା ମାନେ ମିଶିବ, ତ 2 ପ୍ଲସ୍ 1 3। ଏରିଆ ଆମର 1/5 ଇନକ୍ରିଜ ହେଲା, 20% ମାନେ 1/5, ତ 1/5 ଆମର ଇନକ୍ରିଜ ହେଲା। ତ ଏରିଆ ଆମର 5 ଥିଲା, ହେଲା କେତେ? 6। ଦରକାର ଆମକୁ କ'ଣ? ବ୍ରେଥ୍। ଆମକୁ କ'ଣ ଦରକାର? ଦରକାର ଆମକୁ ବ୍ରେଥ୍। ତ ଏଇଠି ଆମେ କ'ଣ କରିବା? ଏଇଠି ଏ ପ୍ରକାର କ୍ୱେଶ୍ଚନ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କୁ ଲେନ୍ଥ ଦେଇଥିବ, ଏରିଆ ଦେଇଥିବ, ବ୍ରେଥ୍ ପଚାରିଥିବ, ନହେଲେ ବ୍ରେଥ୍ ଦେଇଥିବ, ଏରିଆ ଦେଇଥିବ, ଲେନ୍ଥ ପଚାରିଥିବ, ତ କ'ଣ କରିବେ? ଦେଖନ୍ତୁ, ସେମ୍ ଏତି ଯାଇ ଆସିବେ। ତାପରେ କ'ଣ କରିବେ? ତାପରେ କ'ଣ କରିବେ ନା 6 ୟାର ଇଣ୍ଟୁ 2 ଆପଣ ଏଇଠି ପକାଇବେ। 6 ଇଣ୍ଟୁ 2 12 ଏବଂ 5 ଇଣ୍ଟୁ 3 15 ଆପଣ ଏଇଠି ପକାଇବେ। ଠିକ ଅଛି। ଦେଖନ୍ତୁ, ତୀର ଚିହ୍ନକୁ ସବୁବେଳେ ଦେଖନ୍ତୁ, 6 ଇଣ୍ଟୁ 2 କରିକି ଆପଣମାନେ ଏଇଠି ପକାଇବେ। ଠିକ ଅଛି। New area into original length, new area into original length କୋଉଠି ପକାଇବେ? ନ୍ୟୁ ବ୍ରେଥରେ ପକାଇବେ। Old area into new length equal to old ବ୍ରେଥରେ ପକାଇବେ। ଠିକ ଅଛି। ତ 6 ଇଣ୍ଟୁ 2 12, 5 ଇଣ୍ଟୁ 3 15। ତ କେତେ ବଢ଼ିଲା ଆମର ବ୍ରେଥରେ? କେତେ ଇନକ୍ରିଜ ହେଲା? 3 ଆମର ଇନକ୍ରିଜ ହେଲା, 3 ଆମର ଇନକ୍ରିଜ ହେଲା। ତ କା ଉପରେ, ସରି, ଡିକ୍ରିଜ ହେଲା। 15 ଥିଲା ଓରିଜିନାଲ, 12 ହେଇଗଲା ନ୍ୟୁରେ, ତ ଡିକ୍ରିଜ ହେଲା। ତ କେତେ ଡିକ୍ରିଜ ହେଲା? 3 ଡିକ୍ରିଜ ହେଲା। କା ଉପରେ ଡିକ୍ରିଜ ହେଲା ନା ଓରିଜିନାଲ ବ୍ରେଥ୍ ଉପରେ, ମାନେ 15 ଉପରେ, ଇଣ୍ଟୁ 100। ଠିକ ଅଛି। ଇଣ୍ଟୁ 100, ତ 3 ପଞ୍ଚା 15, 5 ଦୁଗୁଣେ 10, ତ 20% ଡିକ୍ରିଜ ହେଲା। ତ ଏଇ ଟାଇପର କ୍ୱେଶ୍ଚନ ଆମେ କେମିତି କରିବା କି 20% ଡିକ୍ରିଜ? ଠିକ ଅଛି। ତ ଏଇ ଟାଇପର କ୍ୱେଶ୍ଚନ ଆମେ କେମିତି କରିବା, ଆପଣ ବୁଝିପାରିଲେ କି ଯଦି ଆମକୁ ଲେନ୍ଥ ଦେଇଥିବ, ଏରିଆ ଦେଇଥିବ, ପଚାରିଥିବ ବ୍ରେଥ୍, ନହେଲେ ବ୍ରେଥ୍ ଦେଇଥିବ, ଏରିଆ ଦେଇଥିବ, ଯଦି ପଚାରିଥିବ ଲେନ୍ଥ, ତାହେଲେ ଆମେ କେମିତି କରିବା ନା ସେମ୍ ଏତେ ଯାଇ ଆସିବେ। ତାହେଲେ 6 ଇଣ୍ଟୁ 2 12 ପକେଇ, 5 ଇଣ୍ଟୁ 3 15। ଠିକ୍ ଅଛି। ଏବେ ଆମେ ଯେତେବେଳେ ନେକ୍ସଟ କ୍ୱେଶ୍ଚନ କରିବ, ତ ଆପଣମାନଙ୍କୁ ଆହୁରି କ୍ଲାରିଫାଇ ହେଇଯିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ପରବର୍ତ୍ତୀ କ୍ୱେଶ୍ଚନ କହିଛି କି ପରବର୍ତ୍ତୀ କ୍ୱେଶ୍ଚନ କହିଛି length of rectangular is increased by 40%। Length ଆପଣଙ୍କର ଇନକ୍ରିଜ ହେଲା କେତେ? 40%। ଲେନ୍ଥ ଆପଣଙ୍କର ଇନକ୍ରିଜ ହେଲା 40%। ଠିକ୍ ଅଛି। ଏବଂ ଏରିଆ ଆପଣଙ୍କର କେତେ ଇନକ୍ରିଜ ହେଲା ନା ଏରିଆ ଆପଣଙ୍କର ଇନକ୍ରିଜ ବାଇ 50%। ତ ବ୍ରେଥ୍ ଆପଣଙ୍କର କେତେ ପରସେଣ୍ଟ ଇନକ୍ରିଜ କିମ୍ବା ଡିକ୍ରିଜ ହେବ? ଠିକ୍ ଅଛି। ଦେଖନ୍ତୁ, ଲେନ୍ଥ ହେଲା 40% ଇନକ୍ରିଜ ହେଉଛି, ବ୍ରେଥ୍ ଏରିଆ ଆମର 50% ଇନକ୍ରିଜ ହେଉଛି। ତ ସେମ୍ ଲେନ୍ଥ ମାନେ କେତେ? 40%। ତ 40% ଯଦି ତାକୁ ଆମେ ରେସିଓରେ କରିବା, ତ କେତେ ଆସିବ? 2/5 ଆସିବ। ଠିକ୍ ଅଛି। ଏରିଆ 50% କେତେ ଆସିବ? ତ 1/2 ଆସିବ। ଠିକ୍ ଅଛି। ଓରିଜିନାଲ, ନ୍ୟୁ, ଲେନ୍ଥ, ବ୍ରେଥ୍ ଏବଂ ଏରିଆ। ଠିକ୍ ଅଛି। ଲେନ୍ଥ 2/5 ଆମର ଇନକ୍ରିଜ ହେଉଛି, ମାନେ ଓରିଜିନାଲ 5 ଥିଲା, ନ୍ୟୁ ହେଇଗଲା 7, 5 plus 2 7, fine. Then area 50% increase ହେଉଛି, ମାନେ ଓରିଜିନାଲ ଥିଲା 2, ନ୍ୟୁ ହେଲା 3, ସରି, ଏରିଆ 2 ଥିଲା, ହେଲା 3। ନେକ୍ସଟ ଆମେ ବ୍ରେଥ୍ ପଚାରୁଛି, ତ କ'ଣ କରିବେ? ସେମ୍ 3 ଇଣ୍ଟୁ 5 15 ପକେଇବେ ଏଇଠି, 2 ଇଣ୍ଟୁ 7 14 ପକେଇବେ ଏଇଠି। ତ 14 ଥିଲା, 15 ହେଲା, କେତେ ବଢ଼ିଲା? 1 ବଢ଼ିଲା। 1 ବାଇ କା ଉପରେ ବଢ଼ିଲା ନା 14 ଉପରେ ବଢ଼ିଲା, 14 ଉପରେ ବଢ଼ିଲା, ଇଣ୍ଟୁ 100। ତ 2 ସତା 14, 2 ପଞ୍ଚା 10, 50 ବାଇ 7। 50 ବାଇ 7 ମାନେ କେତେ ପରସେଣ୍ଟେଜ? 7, 1/7%। ବୁଝିପାରିଲେ ଏବେ କେମିତି ଅଛି? ବୁଝିପାରିଲେ କେମିତି ହେଉଛି ଏଇଟା? ଠିକ ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ ଟାଇପ୍ର କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି କି length and breadth increasing by 20%। ଆପଣଙ୍କ ଲେନ୍ଥ ଆଉ ବ୍ରେଥ୍ 20% ଇନକ୍ରିଜ ହେଉଛି। ଦେନ୍ କ୍ୱେଶ୍ଚନ ପଚାରୁଛି, find the percentage increase, find the percentage increasing in perimeter, in perimeter. Question କ'ଣ ଦେଇଛି? ଗୋଟେ ରେକ୍ଟାଙ୍ଗୁଲାରର, ଗୋଟେ ଆୟତକ୍ଷେତ୍ରର ଲେନ୍ଥ ଆଉ ବ୍ରେଥ୍ ବୋଥ 20% ଇନକ୍ରିଜ ହେଉଛି। ଠିକ ଅଛି। ତାମାନେ ସେ କ୍ୱେଶ୍ଚନଟା ପଚାରୁଛି କି find the percentage increasing in perimeter. Perimeter ଆପଣଙ୍କର କେତେ ପରସେଣ୍ଟ ଇନକ୍ରିଜ ହବ? ଠିକ ଅଛି। ତ ଏଇଟା ଏବେ ଆମେ କେମିତି କରିବା? ଏଇଟା ଏବେ ଆମେ କେମିତି କରିବା? Length and breadth increasing by 20%, find the percentage increasing in perimeter. ଠିକ ଅଛି। ଦେଖନ୍ତୁ, ଦେନ୍ ସେମ୍ ଲେନ୍ଥ ଆମର କେତେ ଇନକ୍ରିଜ ହେଉଛି ନା 20%, 20% ଆମର ଇନକ୍ରିଜ ହେଉଛି। ବ୍ରେଥ୍ ବି 20% ଆମର ଇନକ୍ରିଜ ହେଉଛି, ମାନେ କ'ଣ? 1/5, ଏଇଟା ବି 1/5। ତ ଏଇଟା ଆମର ଓଲ୍ଡ, ଏଇଟା ହେଲା ଆମର ନ୍ୟୁ, ଲେନ୍ଥ, ବ୍ରେଥ୍ ହେଲା ପେରିମିଟର। ଠିକ ଅଛି। ତ ଲେନ୍ଥ ଯଦି ଆମେ ଦେଖିବା 1/5, ତ 5 ଥିଲା 6 ହେଇଯିବ, ଏଇଟା 5 ଥିଲା 6 ହେଇଯିବ। ଠିକ ଅଛି। ତାହେଲେ ପେରିମିଟର, ତ ତାହେଲେ ପେରିମିଟର ଫର୍ମୁଲା କ'ଣ? 2 ଗୁଣନ length into breadth, sorry, length plus breadth, 2 ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଉଛି ପରିସୀମାର ଫର୍ମୁଲା। ଠିକ ଅଛି। ତ 2 ଆମର କ'ଣ ଏଠି କଟିଯିବ, ଯେମିତିକି ଆମର ସେଠି କ'ଣ କରୁଥିଲା, 1/2 କରୁଥିଲା ଟ୍ରାଙ୍ଗେଲରେ, 2 ଆମର କଟିଯିବ, ଯେହେତୁ ଏଇଟା ରେସିଓ ମେଥଡ଼। ତ ଲେନ୍ଥ ପ୍ଲସ୍ ବ୍ରେଥ୍, ତ 5 ପ୍ଲସ୍ 5 କେତେ? 10।
6 ପ୍ଲସ୍ 6 12। ତ ବଢ଼ିଲା କେତେ? 2 ବଢ଼ିଲା। 2 ବାଇ କା ଉପରେ ବଢ଼ିଲା ନା 10 ଉପରେ ବଢ଼ିଲା। 2 ବାଇ 10 ଇଣ୍ଟୁ 100। ତ 2 ପଞ୍ଚା 10, 20%। ଠିକ ଅଛି। ତାହେଲେ ଯଦି ଆମର ଲେନ୍ଥ ଆଉ ବ୍ରେଥ୍ 20% ଇନକ୍ରିଜ୍ ହେଉଛି, ତାହେଲେ ଆମର ପେରିମିଟର ମଧ୍ୟ 20% ଇନକ୍ରିଜ୍ ହେଉଛି। ଠିକ ଅଛି। ଏବେ ଆଉ ଗୋଟେ କ୍ୱେଶ୍ଚନ ଦେଖିବା କି ଦେଖିବା 25%, ଯଦି ଆମର ଲେନ୍ଥ ଆଉ ବ୍ରେଥ୍ 25% ଇନକ୍ରିଜ୍ ହେଉଛି, ଯଦି ଆମର ଲେନ୍ଥ ଆଉ ବ୍ରେଥ୍ 25% ଆମର ଇନକ୍ରିଜ୍ ହେଉଛି, 25% ମନେକର ଇନକ୍ରିଜ୍ ହେଉଛି, ତାହେଲେ କେମିତି ହେବ? 25% ମାନେ କ'ଣ? 25% ମାନେ କେତେ? 1/4। ବ୍ରେଥ୍ ବି 1/4। ତ original, new, length, breadth, perimeter. Length କେତେ? 4, 5, ଏଟା 4, ଏଟା 5। କେତେ ବଢୁଛି? 8। ଏଟା ବଢୁଛି 10। ଠିକ ଅଛି। ବଢ଼ିଲା କେତେ? 2 ବଢ଼ିଲା। କା ଉପରେ ବଢ଼ିଲା? 8 ଉପରେ ବଢ଼ିଲା, ଇଣ୍ଟୁ 100। 2 ଚଉ 8, 25%। ଠିକ ଅଛି। ତ 25% ଆମର ଇନକ୍ରିଜ୍ ହେଲା। ତ ୟାର ମାନେ ଆମେ କ'ଣ ଦେଖିଲେ ନା, ଫାର୍ଷ୍ଟ କ୍ୱେଶ୍ଚନ ଆମେ ଦେଖିଲେ କି ଯଦି ଆମେ ଲେନ୍ଥ ଆଉ ବ୍ରେଥକୁ 20% ଆମେ ଇନକ୍ରିଜ୍ କରୁଛେ, ତାହେଲେ ପେରିମିଟର ମଧ୍ୟ 20% ଇନକ୍ରିଜ୍ ହେଉଛି। ଠିକ ଅଛି। ସେକେଣ୍ଡରେ ଆମେ କ'ଣ ଦେଖିଲେ କି ଯଦି ଲେନ୍ଥ ଆଉ ବ୍ରେଥ୍ ଆମେ 25% ଇନକ୍ରିଜ୍ କରିବା, ତାହେଲେ ଆମର ପରିସୀମା ମଧ୍ୟ 25% ଇନକ୍ରିଜ୍ ହେଉଛି। ଏର ମାନେ ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା, ଯଦି ଆମେ 50% ନେଇଯିବା, 50% ଯଦି ଆମେ ନେବା, ତାହେଲେ 50% ମାନେ କେତେ? 1/2। 1/2 ମାନେ 2 ଥିଲା 3 ହେଲା, ଏଠି 2 ଥିଲା 3 ହେଲା, ତ 4 6। ବଢ଼ିଲା କେତେ? 2 ବଢ଼ିଲା। ତ 2 ବାଇ କାହା ଉପରେ ବଢ଼ିଲା? 4 ଉପରେ ବଢ଼ିଲା। 2/4 ଇଣ୍ଟୁ 100 ମାନେ କେତେ? 50% ଏଇଟା ବି ଆସୁଛି। ତ ଆମେ ଲେନ୍ଥ ଆଉ ବ୍ରେଥକୁ, ଏଇଟା ଆମର କନକ୍ଲୁଜନ କ'ଣ ଆସିଲା କି ଯଦି ଆମର ଲେନ୍ଥ ଆଉ ବ୍ରେଥକୁ ଆମେ ଯେତେ ପରସେଣ୍ଟ ଇନକ୍ରିଜ କରିବା, ତାହେଲେ ଆମର ପରିସୀମା ମଧ୍ୟ ସେତେ ପରସେଣ୍ଟ ଇନକ୍ରିଜ ହେବ। ସବୁବେଳେ ମନେ ରଖ, ଏଇଟା ଗୋଟେ ସର୍ଟକଟ୍ ଟ୍ରିକ୍। ଯଦି ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମରେ ଆସିଲା, ତ ଆଖି ବନ୍ଦ କରିକି କୌଣସି ବି କାଲକୁଲେସନ୍ କରିବେ ନାହିଁ, କୌଣସି ବି ପେନ୍ ଖାତା ଉଠେଇବେ ନାହିଁ। ସିଧା ଆପଣଙ୍କର ମାଉସରେ କ୍ଲିକ୍ କରିବେ ଯେତିକି ପରସେଣ୍ଟ ଆମର ଡାଟାରେ ଦେଇଥିବ। ଠିକ ଅଛି। ତ ଯଦି ଏଇ କନସେପ୍ଟ ଯଦି ଆମେ ମନେ ନଥିବ, ତାହେଲେ ଆମେ ଏତେ ସବୁ ଧନ୍ଦା କରିବା ପାଇଁ ପଡ଼ିବ। ତ ଏଇ ସବୁ ଧନ୍ଦା କରିବା ପାଇଁ ଆମକୁ କିଛି ନା ମାନେ ଗୋଟେ 30 ସେକେଣ୍ଡ କି 40 ସେକେଣ୍ଡ ଆମର ୱେଷ୍ଟ ଯିବ। ଠିକ ଅଛି। ତ ଏଇ କନସେପ୍ଟ ଆପଣମାନେ ମନେ ରଖନ୍ତୁ କି ଯଦି ଗୋଟେ ଜିନିଷର ଲେନ୍ଥ ଆଉ ବ୍ରେଥ୍ କେବଳ 1Dର, ଠିକ ଅଛି, କେବଳ ୱାନ୍ ଡାଇମେନସନ ଜିନିଷ ଗୁଡ଼ିକର ଯଦି ଲେନ୍ଥ ଆଉ ବ୍ରେଥ୍ ଯେତେ ପରସେଣ୍ଟ ଇନକ୍ରିଜ ହବ, ତାର ପେରିମିଟର ମଧ୍ୟ ସେତେ ପରସେଣ୍ଟ ଆମର ଇନକ୍ରିଜ ହେଉଥିବ। ଠିକ ଅଛି। ଯଦି ଗୋଟେ ଜିନିଷର ଲେନ୍ଥ ଆଉ ବ୍ରେଥ୍ ଯେତେ ପରସେଣ୍ଟ ଇନକ୍ରିଜ ହେଉଛି, ତାର ପେରିମିଟର ମଧ୍ୟ ସେତିକି ପରସେଣ୍ଟ ଆମର ଇନକ୍ରିଜ ହେବ। ସବୁବେଳେ ମନେ ରଖିବେ। ଠିକ ଅଛି। ଏଇ ଟାଇପର କ୍ୱେଶ୍ଚନ ଯଦି ଆପଣଙ୍କୁ ପଡ଼ିଲା ଏକ୍ଜାମରେ, ତାହେଲେ ଆଖି ବନ୍ଦ କରିକି ଯାହା ବି ଦେଇଥିବ, 50 ମାନେ 50, 20 ମାନେ 20, 21 25, ଯାହା ବି ଦେଇଥିବ ଆପଣ ତାକୁ ଆନ୍ସରରେ ମାରିଦେବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ। ଆମେ ଆଗକୁ ଯେତେବେଳେ କ୍ୱେଶ୍ଚନ ପ୍ରାକ୍ଟିସ କରିବା ଆହୁରି ଦୁଇଟା କ୍ଲାସରେ, ସେତେବେଳେ ଆପଣଙ୍କୁ ଆହୁରି କ୍ଲାରିଫାଇ ହେଇଯିବ। ଠିକ ଅଛି। ସେତେବେଳେ ଆପଣଙ୍କୁ ଆହୁରି କ୍ଲାରିଫାଇ ହେଇଯିବ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି କି the perimeter of a triangle, sorry, rectangle, the perimeter of a rectangle, the perimeter of a rectangle is increased by 20%, is increased by 20%, then area will increase by what percent? ଠିକ ଅଛି। କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି, ଭଲସେ ବୁଝନ୍ତୁ। କ୍ୱେଶ୍ଚନ ଦେଇଛି, the perimeter of a triangle is a rectangle is increased by 20%. The perimeter of a rectangle is increased by 20%. Then area will increase by what percent? Then area will increase by what percent? Then area will increase by what percent? ତ ଏଇଠି କ୍ୱେଶ୍ଚନ ଟିକେ ଚେଞ୍ଜ କରିଦେବେ। ଯଦି ଆପଣଙ୍କୁ ସେ କନସେପ୍ଟଟା ମନେ ନଥିବ, କୋଉ କନସେପ୍ଟ? ଯୋଉଟା ମୁଁ ଏବେ ପ୍ରିଭିୟସରେ କହିଲି କି ଲେନ୍ଥ ଆଉ ବ୍ରେଥ୍ ଆମେ ଯେତିକି ଇନକ୍ରିଜ କରିବା, ପେରିମିଟର ତ ସେତିକି ଇନକ୍ରିଜ ହବ। ଯଦି ସେ କନସେପ୍ଟ ଆପଣଙ୍କୁ ମନେ ନଥିବ, ତ ଏଇ କ୍ୱେଶ୍ଚନ ଆପଣମାନେ ଛୁଇଁ ବି ପାରିବେନି। ଠିକ ଅଛି। ତ କନସେପ୍ଟ ଆମକୁ ମନେ ଅଛି।
ଗୋଟେ ରେକ୍ଟାଙ୍ଗଲର ଲେନ୍ଥ ଆଉ ବ୍ରେଥ୍ ଆମେ ଯେତିକି ଇନକ୍ରିଜ୍ କରିବା, ତାର ପେରିମିଟର ସେତିକି ଇନକ୍ରିଜ୍ ହେବ। ତ ଏଠି ପେରିମିଟର କେତେ ଇନକ୍ରିଜ୍ ହେଇଛି? ତ 20% ଆମର ଇନକ୍ରିଜ୍ ହେଇଛି ପେରିମିଟର। ତାହେଲେ ଅବଭିୟସଲି କଥା କି ଲେନ୍ଥ ବି 20% ଇନକ୍ରିଜ୍ ହେଇଥିବ, ବ୍ରେଥ୍ ବି 20% ଇନକ୍ରିଜ୍ ହେଇଥିବ। ଠିକ ଅଛି। ଯଦି ଲେନ୍ଥ ଆଉ ବ୍ରେଥ୍ ଯଦି 20% ଇନକ୍ରିଜ୍ ହେଲେ, ପେରିମିଟର ଯଦି 20% ଇନକ୍ରିଜ୍ ହେଉଛି, ତାହେଲେ ଯଦି ପେରିମିଟର 20% ଇନକ୍ରିଜ୍ ହେଇଥିବ, ତାହେଲେ ଲେନ୍ଥ ଆଉ ବ୍ରେଥ୍ ବି 20% ଇନକ୍ରିଜ୍ ହେଇଥିବ। ତାହେଲେ ଏଇଠି ଆମକୁ କ'ଣ ଆସିଲା? ଲେନ୍ଥ ଆଉ ବ୍ରେଥ୍ 20% ଇନକ୍ରିଜ୍ ହେଉଛି। ତା ମାନେ କ'ଣ? Original, new, length, breadth, area. ଠିକ ଅଛି। 20% ମାନେ କେତେ? 1/5। ତ 5 ଥିଲା 6 ହେଲା, 5 ଥିଲା 6 ହେଲା। ଏରିଆ ପଚାରିଛି, ତ 5 ପଞ୍ଚା 25, 6 6 36। କେତେ ପଡ଼ିଲା ନା ପଡ଼ିଲା 11। କେତେ ପରସେଣ୍ଟେଜ? 11/25 ଇଣ୍ଟୁ 100, 25 6 100, 44% ଇନକ୍ରିଜ୍ ହେଲା। ଠିକ ଅଛି। ତ ଯଦି ଆମର ପେରିମିଟର ଯଦି 20% ଇନକ୍ରିଜ୍ ହେଉଛି, ତାହେଲେ ଏରିଆ କେତେ ଇନକ୍ରିଜ୍ ହେବ ନା 44% ଆମର ଇନକ୍ରିଜ୍ ହବ। ଠିକ ଅଛି। ଏଇ ଥିଲା ଆପଣଙ୍କ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ଏବେ ତ ଆମେ ଜାଣିଲେ କି ଆମକୁ ଯାହା ବି ଦେଇଥିଲା କି 10%, 20%, 25%, ଠିକ ଅଛି, ନହେଲେ ଆମେ ଯୋଉ ଟେବୁଲ ପଢ଼ିଥିଲେ, ଯଦି ସେ ଟେବୁଲରେ କିଛିଟା ପଚାରୁଥିଲା, ମାନେ ଆମେ ରେସିଓ ମେଥଡ଼ରେ ଆମେ ଆରାମସେ କରିଦେଉଥିଲେ। ଯଦି ଆମକୁ ଏବେ କ୍ୱେଶ୍ଚନ ପଚାରିବ କି the area is increased, the area is increased by 69%, by 69%, then find the side of the square. ଠିକ ଅଛି। ଯଦି ଆପଣଙ୍କର ଗୋଟେ ସ୍କୋୟାରର ଏରିଆ ଯଦି 69% ଇନକ୍ରିଜ ହେଉଛି, ତାହେଲେ find the side of the square, ତାହେଲେ ସେ ବର୍ଗକ୍ଷେତ୍ରର ବାହୁମାନଙ୍କ ଦୈର୍ଘ୍ୟ କେତେ? ଯଦି 69% ଦେଇଛି, ତାହେଲେ 69% ମାନେ କେତେ? ଯଦି ଆମେ ଆମ ରେସିଓ ମେଥଡ଼କୁ ଯିବା, ଯଦି ଆମେ ରେସିଓ ମେଥଡ଼କୁ ଯିବା, ଆମେ ଯେମିତି ମେଥଡ଼ ଆମେ କରି କରି ଆସୁଥିଲେ, ସେଥିପାଇଁ କହିଲି ପ୍ରତିଟି କ୍ୱେଶ୍ଚନର different different question, different different approach ଅଛି। ଯଦି ଆପଣଙ୍କ କନସେପ୍ଟ କ୍ଲିୟର ଅଛି, ତାହେଲେ ଆପଣମାନେ ଆପ୍ରୋଚ୍ ଠିକ୍ କରିବେ ଏବଂ ଆପଣଙ୍କର ଆନ୍ସର ଠିକ୍ ହେବ ଆସିବ ଏବଂ କମ୍ ଟାଇମ୍ରେ ବି ଆସିବ। ତ 69% ଅଛି, ଯଦି ଆମେ ସେ ମେଥଡ଼ କରିବା, ତ 69% ଯଦି ଆମେ ରେସିଓ ମେଥଡ଼, ସରି, ଫ୍ରାକ୍ସନ୍ କନଭର୍ଟ କରିବା, ତ 69/100 ହେଇଯିବ। ତ ଓରିଜିନାଲ ଆମର ଏରିଆ କେତେ? 100। ବଢ଼ିଲା କେତେ? 69। ତ 100 ଆଉ 69, ଠିକ ଅଛି, 100 ଆଉ 69, ଠିକ ଅଛି, 100 ଆଉ 69। ତ ଦେଖନ୍ତୁ କ'ଣ ହେଲା, 69% ଦେଇଛି, ତ 69 9/100। ତ ଓରିଜିନାଲ, ଏଟା ହେଲା ନ୍ୟୁ। ତ ଓରିଜିନାଲ ଏରିଆ ଆମର କେତେ ଆସିଲା? 100। ଇନକ୍ରିଜ କହିଛି ମାନେ କ'ଣ? 100ରେ 69 ମିଶିବ, ତ 169, 169। ଯେତେବେଳେ ଆମକୁ ଲେନ୍ଥ ଆଉ ବ୍ରେଥ୍ ଦଉଥିଲା, ଆମେ କ'ଣ କହୁଥିଲେ? ଗୁଣିକି ଆମେ କାଢୁଥିଲେ ଏରିଆ। ଠିକ ଅଛି। ଏଇଟା ମୁଁ ଏରିଆ ଦେଇଛି, ସ୍କୋୟାରର ଏରିଆ ଦେଇଛି। ତ ସ୍କୋୟାରର ଏରିଆ ଦେଇଛି ଏବଂ ବାହୁ ପଚାରିଛି, ତ ତାକୁ ଆମେ କେମିତି କାଢିବା? ଯଦି ଏରିଆ ଦେଇଛି ଗୋଟେ ସ୍କୋୟାରର, ବାହୁ ପଚାରିଛି, କେମିତି କାଢିବା? ତ ଏରିଆ ମାନେ କ'ଣ ଥିଲା? ଜିନିଷର ଗୁଣନ ଫଳ। ଏବଂ ଏରିଆର ୟୁନିଟ୍ କ'ଣ ଥିଲା? ବର୍ଗକ୍ଷେତ୍ରର ଏରିଆର ୟୁନିଟ୍ କ'ଣ? ଲାଇଟ୍ ସାଇଡ୍ରେ ସମଥିଙ୍ଗ ଏକ୍ସ ସ୍କୋୟାର ମିଟର ବା ଏକ୍ସ ସ୍କୋୟାର ବର୍ଗ ମିଟର। ଠିକ ଅଛି। ତ ବର୍ଗ ମିଟର, ବର୍ଗ ଆସୁଥିଲା କି ନାହିଁ? ଯଦି ଯେତେବେଳେ ଆମେ ଏରିଆ ଦେଇଛି, ଯେଟା ଜିନିଷ ଆମେ ଗୁଣୁଛେ, ତ ତାହେଲେ ଯଦି ଆମେ ତାର ବାହୁ କାଢିବା, ଏରିଆର ଯଦି ଆମେ ବାହୁ କାଢିବା, ତାହେଲେ ୟାର ସ୍କୋୟାର ରୁଟ୍ ହେଇଯିବ। ଠିକ ଅଛି, ଏହାର ସ୍କୋୟାର ରୁଟ୍ ହେଇଯିବ। ତ 10ର ସ୍କୋୟାର ରୁଟ୍ କେତେ? 100ର ସ୍କୋୟାର ରୁଟ୍ କେତେ? 10। 169ର 13। ତ ବାହୁ କେତେ ଥିଲା? ଓରିଜିନାଲ ଲେନ୍ଥ କେତେ ଥିଲା? 10 ଥିଲା, ଏବେ ହେଇଗଲା 13। ତ ବଢ଼ିଲା କେତେ? 3 ବଢ଼ିଲା। କାହା ଉପରେ ବଢ଼ିଲା ନା 10 ଉପରେ ବଢ଼ିଲା। ତ 3/10 ଇଣ୍ଟୁ 100 କେତେ ଆସିବ ଆମର? 30%। ଠିକ ଅଛି। ତ ଠିକ ଅଛି, ତ କେତେ ବଢ଼ିଲା? 3 ବଢ଼ିଲା। କାହା ଉପରେ? 10 ଉପରେ। ତ ଟୋଟାଲ 30% ଆମର ଇନକ୍ରିଜ ହେଲା ପ୍ରତିଟି ସାଇଡ୍। ଠିକ ଅଛି। ଯଦି ଆମକୁ ଏକ୍ଜାମ ଦେଇଦେଲା କି 44%, ଯଦି ଆମକୁ ଏକ୍ଜାମ ଦେଲା 44%, ତାହେଲେ କେମିତି କରିବା? ସିମ୍ପଲ, କିଛି କରିବେନି ଆକୁ।
ଠିକ ଅଛି। ଓରିଜିନାଲ ଲେନ୍ଥ ନେଇଯିବେ କେତେ? 100। ନ୍ୟୁ ଲେନ୍ଥ ନେଇଯିବେ 144। କେତେ ଇନକ୍ରିଜ? ସରି, 144 ସ୍କୋୟାର ଦେଇଛି ନା ଆମକୁ, ତାହେଲେ ଆମେ ସ୍କୋୟାର ରୁଟ୍ କାଢ଼ିବାର ଅଛି। ତାହେଲେ 100ର ସ୍କୋୟାର ରୁଟ୍ କେତେ? 10। 144 12। କେତେ ଇନକ୍ରିଜ ହେଲା? 2। ତ 2 ବାଇ 10 ଇଣ୍ଟୁ 100, 20%। ଠିକ ଅଛି, ବହୁତ ସହଜ କ୍ୱେଶ୍ଚନ। ଯଦି ଆମକୁ ଦେଲା କ୍ୱେଶ୍ଚନରେ କି 32.25%, ଯଦି ଦେଲା ଆମକୁ 32.25%, ତାହେଲେ 100 ଆସିବ, ଏଇଟା କେତେ ଅଛି? 132.25। ତ ସ୍କୋୟାର ରୁଟ୍ ଆମକୁ ଲାଗିବ, ସ୍କୋୟାର ରୁଟ୍ ଆମକୁ ଲାଗିବ। ତ 100 କାହାର ସ୍କୋୟାର ରୁଟ୍? 10ର, is to 132.25, 132.25। ଠିକ ଅଛି, 132.25। ତ 132.25 କାହାର ସ୍କୋୟାର ନା 11.5ର ସ୍କୋୟାର, 11.5ର ସ୍କୋୟାର। ତ କେତେ ଇନକ୍ରିଜ ହେଲା ନା 1.5 ଆମର ଇନକ୍ରିଜ ହେଲା। କାହା ଉପରେ? 10 ଉପରେ। ତ ଇଣ୍ଟୁ 100, 10 10 100, 15%। ଠିକ ଅଛି। ତାହେଲେ ଆପଣମାନଙ୍କୁ ହୋମୱାର୍କ ହେଲା ଏଇଟା। ତ ଏଇଠି ଆମେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କ୍ଲାସ୍ ଏଣ୍ଡିଂ କରିବା ଆଗରୁ କି ଯଦି ଆମକୁ ଏରିଆ ଦେଇଥିବ, ତାହେଲେ ଆମେ ସ୍କୋୟାର ରୁଟ୍ କାଢ଼ିବା। ଯଦି ଆମକୁ ଭଲ୍ୟୁମ୍ ଦେଇଥିବ, ମାନେ କ'ଣ? ତିନିଟା ଜିନିଷର ଗୁଣଫଳ। ଏରିଆ ମାନେ କ'ଣ? ଏରିଆ ମାନେ ହେଉଛି ଦୁଇଟା ଜିନିଷର ଗୁଣଫଳ। ଭଲ୍ୟୁମ୍ ମାନେ ହେଉଛି ତିନିଟା ଜିନିଷର ଗୁଣଫଳ। ଠିକ ଅଛି। ଯଦି ଆମକୁ ଏରିଆ ଦେଇଥିବ, ଠିକ ଅଛି, ଯଦି ଆମକୁ ଏରିଆ ଦେଇଥିବ ତାହେଲେ ଆମକୁ ସ୍କୋୟାର ରୁଟ୍ କାଢ଼ିବା ପାଇଁ ପଡ଼ିବ। ଯଦି ଆମକୁ ଭଲ୍ୟୁମ୍ ଦେଇଥିବ ତାହେଲେ ଆମକୁ କ୍ୟୁବ୍ ରୁଟ୍ କାଢ଼ିବା ପାଇଁ ପଡ଼ିବ। ଠିକ ଅଛି, କ୍ୟୁବ୍ ରୁଟ୍ କାଢ଼ିବା ପାଇଁ ପଡ଼ିବ। ଠିକ ଅଛି। ତ ଏଇଟା ଥିଲା ଆପଣଙ୍କର କନସେପ୍ଟ କି କ'ଣ କ'ଣ ଆଜି ଆମେ ଶିଖିଲେ କି ଯଦି ଗୋଟେ ଜିନିଷର, ଯଦି ଗୋଟେ ଆୟତକ୍ଷେତ୍ରର ଯଦି ଲେନ୍ଥ ଆଉ ବ୍ରେଥ୍ ଏକ୍ସ ପରସେଣ୍ଟେଜ ଇନକ୍ରିଜ ହେଉଛି, ତାହେଲେ ପେରିମିଟର ମଧ୍ୟ ଏକ୍ସ ପରସେଣ୍ଟେଜ ଇନକ୍ରିଜ ହେବ। ଠିକ ଅଛି। ଆଉ ଗୋଟେ ଆମେ କ'ଣ ଶିଖିଲେ କି କେମିତି ଆମେ ଏଇ ଟାଇପ୍ର କ୍ୱେଶ୍ଚନକୁ ଡିଫରେଣ୍ଟ ଆପ୍ରୋଚରେ ଆମେ କରିପାରିବା। ଠିକ ଅଛି। କ୍ୱେଶ୍ଚନ ଚେଞ୍ଜେସ୍ କରିକି ମଧ୍ୟ ଆମେ ଡିସ୍କସନ୍ କଲେ ଏବଂ ଏରିଆ ଯଦି ଆମକୁ ଦେଇଥିବ ତାହେଲେ ଆମେ ସ୍କୋୟାର ରୁଟ୍ କାଢ଼ିବା, ଭଲ୍ୟୁମ୍ ଦେଇଥିଲେ ଆମେ କ୍ୟୁବ୍ ରୁଟ୍ କାଢ଼ିବା। ଠିକ ଅଛି। ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ ଟିକେ ଲମ୍ବା ହେଇଗଲା, ଠିକ ଅଛି, କିନ୍ତୁ ଆମେ କମ୍ କମ୍ ପଢ଼ିବା କିନ୍ତୁ ଭଲସେ ପଢ଼ିବା। ଠିକ ଅଛି। ଏବଂ ଯେତେବେଳେ ଆମେ ଆମର ପରସେଣ୍ଟେଜଟା ସରିଯିବ, ଆମେ ଦୁଇଟା କ୍ଲାସ୍ ନେବା କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ, ଟୁ କ୍ଲାସ୍ ନେବା କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ। ସେଇ କ୍ଲାସ୍ରେ ଆମେ କେବଳ ପ୍ରିଭିୟସ୍ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, କେମିତି ତାକୁ ସଲ୍ଭ କଲୁ, କେମିତି ଆମେ ତାର ସଲ୍ୟୁସନ୍ କାଢ଼ିବା ଏବଂ ଠିକ୍ ଆପ୍ରୋଚରେ ଆମେ କେମିତି ତାକୁ ତାର କୋଶ୍ଚିନ୍ର ଆନ୍ସରକୁ ଆମେ ବାହାର କରିବା ଏବଂ କମ୍ ଟାଇମ୍ରେ ତାକୁ ବି ଆମେ ଡିସ୍କସନ୍ କରିବା। ଠିକ ଅଛି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା କି ସକ୍ସେସିଭ୍ ମେଥଡ଼, କୋଉଠି ଆମେ ସକ୍ସେସିଭ୍ ମେଥଡ଼ ୟୁଜ୍ କରିବା ଏବଂ ସକ୍ସେସିଭ୍ ମେଥଡ଼ କ'ଣ ଏବଂ କୋଉଠି ଆମେ ରେସିଓ ମେଥଡ଼ ୟୁଜ୍ କରିବା। ଠିକ ଅଛି। କୋଉଠି ଆମେ ସକ୍ସେସିଭ୍ ୟୁଜ୍ କରିବା, କୋଉଠି ଆମେ ରେସିଓ ୟୁଜ୍ କରିବା। ତ ଇଏ ଥିଲା ଆଜିର କ୍ଲାସ୍ ପାର୍ଟ 3 ପରସେଣ୍ଟେଜର। ତ ଯେଉଁମାନେ ବି ପାର୍ଟ 1 ଏବଂ ପାର୍ଟ 2 ଦେଖିଲେ, ସେମାନେ ଯାଇକି ଲିଙ୍କରେ ଅଛି, ଡେସ୍କ୍ରିପସନରେ ଅଛି ଆମର ଲିଙ୍କ, ଯାଇକି ଦେଖିନିଅନ୍ତୁ କିମ୍ବା I ବଟନରେ ଯାଇକି ଦେଖିନିଅନ୍ତୁ ଏବଂ ପାର୍ଟ 3କୁ ମଧ୍ୟ ଦେଖନ୍ତୁ। ଠିକ ଅଛି। ଏବଂ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସରେ। ଯେଉଁମାନଙ୍କୁ ବି ଆମର ଓଡ଼ିଆ ଗ୍ରାମର PDF ଆପଣଙ୍କୁ ଦରକାର, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL OPSC OMAS, ଏଇଟା ଆମ ଟେଲିଗ୍ରାମ ଗ୍ରୁପର ନାଁ। ଲିଙ୍କ ଅଛି ଡେସ୍କ୍ରିପସନ ବକ୍ସରେ, ଯାଇକି ଆପଣ ତାକୁ ଜଏନ୍ କରନ୍ତୁ ଏବଂ ପ୍ରତିଟି ଗ୍ରାମାର ସେଟ୍ର PDF ଆପଣମାନଙ୍କୁ ସେଠାରେ ଆଭେଲେବଲ୍ ହେଇଯିବ ଏବଂ ଓଡ଼ିଶା ଜିକେର ମଧ୍ୟ। ଠିକ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସରେ OSSC CGL ପାଇଁ ଆମର ଯେଉଁ ସିରିଜ ଚାଲୁଛି ତାର ପାର୍ଟ 4କୁ ନେଇକି। ସେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।